ଭୋଟ ଦେଉଛି ପଶ୍ଚିମବଙ୍ଗ। ଆଜି ସକାଳୁ ଭୋଟରଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 152 ଆସନରେ ଚାଲିଛି ଭୋଟ ଗ୍ରହଣ। ତେବେ ସକାଳ 9ଟା ସୁଦ୍ଧା ପ୍ରାୟ 18.76% ମତଦାନ ହୋଇସାରିଛି। ବିଶେଷ କରି ପଶ୍ଚିମ ମେଦିନପୁର ଏବଂ ବାଙ୍କୁଡ଼ା ଭଳି ଜିଲ୍ଲାରେ ଲୋକେ ଧାଡ଼ି ବାନ୍ଧି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 2450 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି, ଯାହାଫଳରେ ଭୋଟରମାନେ ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସିପାରୁଛନ୍ତି। ତେବେ ଆଜିର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଭଳି ବଡ଼ ନେତାଙ୍କ ସମ୍ମାନ ବାଜିରେ ଲାଗିଛି। ଏହି କଡ଼ା ପ୍ରତିଦ୍ୱନ୍ଦିତା ଗଣତନ୍ତ୍ରକୁ ଆହୁରି ସକ୍ରିୟ କରୁଛି। ତେବେ ଆଜି ପ୍ରାୟ 3.60 କୋଟି ଭୋଟର 1478 ଜଣ ପ୍ରାର୍ଥୀଙ୍କ ଭବିଷ୍ୟତ ସ୍ଥିର କରୁଛନ୍ତି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଏପ୍ରିଲ 29ରେ ହେବ। ତେବେ ସମସ୍ତଙ୍କ ନଜର ମେ 4 ତାରିଖ ଉପରେ ରହିଛି, ଯେଉଁଦିନ ଜଣାପଡ଼ିବ ପଶ୍ଚିମବଙ୍ଗର ଶାସନ ଗାଦି କାହା ହାତକୁ ଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।